ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦିର ସମାନ ଗାଁ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ପଢ଼ିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା। ଛାତ୍ରଛାତ୍ରୀମାନଙ୍କର ସାମୂହିକ ବିକାଶ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ଶିକ୍ଷାର ଏନ୍ତୁଡ଼ିଶାଳ ଗାଁ ଚାଟଶାଳୀ। ଶିଶୁଟି ଚାଟଶାଳୀରୁ ତାର ପ୍ରାରମ୍ଭିକ ଶିକ୍ଷା ଅଧ୍ୟୟନ କରି ପ୍ରାଥମିକ ବିଦ୍ୟାଳୟ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢ଼ିଲା ପରେ ତାର ଭବିଷ୍ୟତ କଥା ଚିନ୍ତା କରିଥାଏ। ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ। ସରକାରଙ୍କର ମେଞ୍ଚା ମେଞ୍ଚା ଅନୁଦାନ ବିଦ୍ୟାଳୟକୁ କରିଥାଏ ସରସ ଓ ସୁନ୍ଦର। କିନ୍ତୁ ଆମେ ଏମିତି ଏକ ବିଦ୍ୟାଳୟ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯେଉଁଠି ବିଦ୍ୟାଳୟର ସମ୍ପତ୍ତିକୁ ବିକି ପ୍ରଧାନ ଶିକ୍ଷକ ମାଲାମାଲ। ତେବେ ଏହା ଉପରେ ଆମର ସ୍ପେଶାଲ ରିପୋର୍ଟ, ମାଲାମାଲ ପ୍ରଧାନ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ସେହି ଜିଲ୍ଲାରେ ଅବସ୍ଥିତ ଲାଠିକଟା ବ୍ଲକ ଅନ୍ତର୍ଗତ ବଡ଼ଦଲକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପଢ଼ୁଥିବା ପୁରାତନ ଛାତ୍ରଛାତ୍ରୀମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁ ନାମ ଅର୍ଜନ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଏହା ଯେ ଉକ୍ତ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା, ଯିଏକି ଉକ୍ତ ବିଦ୍ୟାଳୟର ସମସ୍ତ ସମ୍ପତ୍ତିକୁ ବିକ୍ରି କରି ଖାଇବାରେ ମାତିଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ ପିଟି ତରଫରୁ ଫଣ୍ଡ ବଡ଼ଦଲିକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଆସିଥିଲା। କିନ୍ତୁ ସେଠାରେ ପୁରାତନ ଶ୍ରେଣୀଗୃହକୁ ଭଙ୍ଗାଯିବା ପରେ ସେଥିରେ ଲାଗିଥିବା ଲୁହା ଝରକା, କବାଟ ଓ ଲୁହା ସାମଗ୍ରୀ ଇତ୍ୟାଦି ଜିନିଷକୁ କାହାକୁ ନ ଜଣାଇ କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ନିଜ ମନ ଇଚ୍ଛାରେ ତାକୁ ବିକ୍ରି କରି ପ୍ରଧାନ ଶିକ୍ଷକ ପଇସା ଚଳୁ କରୁଥିବାର ଦେଖାଯାଇଛି।
ନାଇଁ, ସେ ବାଟରେ ଗୋଟେ ଥିଲା, ସେ ଆସୁଥିଲା ଏଠିକି ଯେ ତା ନମ୍ବରଟା
ନମ୍ବର ଫମ୍ବର ବି କିଛି ନାହିଁ ଆପଣଙ୍କ ପାଖରେ?
ଆପଣ
ଫେଣି ସେ ଫୋନ୍ କରୁଥିଲା, ଆସିକି ସେ ନେଲା।
ନମ୍ବର ତ ଥିବ ଆପଣଙ୍କ ପାଖରେ?
ନେଇକି ଶୁଣନ୍ତୁ, ଦେଲା ପରେ ମୁଁ କହିଲି ସ୍କୁଲର ଗୋଟେ ଘଣ୍ଟା ନାହିଁ, କାଲି ଗୋଟେ ଘଣ୍ଟା କିଣିକି ଆଣିଲି, ପିଟା ଘଣ୍ଟାଟା। ଆଣିଲା ପରେ ମୁଁ କହିଲି ଇଟା ଫିଟା ଦେଇ ସାରିଲା ପରେ ଯାହା ହେଇଛି ତାକୁ ଆଉ ସେ କାଢ଼ିକି ନେବ ବୋଲି କହିଲା, ସେ ଆସିବ ବୋଲି କହିଲା। ମୁଁ କହିଲି ଡ୍ରିଲ୍ ମେସିନ୍ ଆଣିବି, ଆଣିକି କାଢ଼ିବି, ୟା ଭିତରେ ସବୁ ପୋତି ହେଇକି ରହିଛି।
ନାଇଁ, ଆପଣ ଜଣେଇବା କଥା ଯେ ଗାଡ଼ି ଯେଉଁ ଉପରେ ବାହାରିଲା ଏଠୁ, ଆପଣଙ୍କୁ କହିବା କଥା ଯେ କବାଡ଼ି ବାଲା ଆସିଛି, ଆପଣ ଆସନ୍ତୁ ଓଜନ କରିବା ଯେ ଆପଣ ଓଜନ କରିବେ। ଆପଣ କ'ଣ କଲେ କ'ଣ ଆମକୁ ଜଣା ନାହିଁ।
ନାଇଁ, ମୁଁ ବି ଓଜନ କରିନି କି ସେ ବି ଓଜନ କରିକି ମୋତେ କହିଲା ହେଇପାରିଲାନି,
ତାହେଲେ ଏବେ ସେ ଗାଡ଼ି ଏବେ ଠିଆ ହେଇଥିବ ସେଠି ଯୋଉଠୁ ତାଙ୍କ ଘରେ।
ଗାଡ଼ି ଆଉ କୋଉଠି ଠିଆ ହେଇଥିବ? ସେ ନେଲେଣି କେବେଠାରୁ, 4-6 ଦିନ ହେଇଯିବ କି କଣ।
3 ଦିନ ତ ହେଉଛି ଆଉ 4-6 ଦିନ।
3 ଦିନ କୋଉଠି?
3 ଡେଜ୍ ହେଉଛି।
କହିଥିଲେ କେତେ ଓଜନ ହେଇଛି ଆପଣ କହିଛନ୍ତି ଆପଣ ଆମକୁ?
ସିଏ 2 କୁଇଣ୍ଟାଲ 15 କେଜି କହିଲେ।
ଆରେ, ଏବେ କହୁଛନ୍ତି, ଆପଣ ଜଣେଇଛନ୍ତି କି କିଛି ଫୋନ୍ ଦ୍ୱାରା ବି ଯୋଗାଯୋଗ କରିଛନ୍ତି?
ନା, କେତେ ହେଲା ମୁଁ ତ କହିନି। ତାପରେ ମୁଁ କାଲି ଯାଇଥିଲି ମାର୍କେଟ।
ଆପଣ କେମିତି ମାନେ ସେ ସବୁ କାରବାର କରିଦେଉଛନ୍ତି? ଆମେ ତ କଥାବାର୍ତ୍ତା କରିବା, ଡକିବା ଆମ ହିସାବରେ
ଆପଣ ସାର୍ କିନ୍ତୁ
ନାଇଁ,
ଡିସିଜନ ନେବା। ତାପରେ 18 କୋଟି ଟଙ୍କା, 18 କୋଟି ଟଙ୍କା ଆମର ଘରୁ ନେଉଛନ୍ତି ଆଜ୍ଞା। ଏଠି ତ ବଡ଼ ବଡ଼ ଭଲ ଭଲ ଅଛି, ତାକୁ
ସେ ତ ବାହାର କରୁଛନ୍ତି, କାଟିକି ନେଲେ ସବୁ, ଇଏ କଲେ, ମଜୁରୀ ଫଜୁରୀ ଇଏ
କାଟିଲେ ବି ତାଙ୍କର ଆଜ୍ଞା ଲାଭ ଅଛି।
ନାଇଁ, ଆପଣ କାହିଁକି ଦେଲେ, କାହିଁକି ଆପଣ କାହିଁକି
ମୁଁ ସମୀର ବାବୁଙ୍କ ସହିତ କଥା ହେଇଥିଲି, ଶୁଣନ୍ତୁ, ଆପଣଙ୍କୁ ବି କଥା ହେଇଥିଲି, 15 ଟଙ୍କା କହୁଛନ୍ତି, ଏ କଥା କଥା ହେଇଛି।
ଯେ ହେଲେ ଯେତେବେଳେ ଗାଡ଼ି ଆସିଲା ଲୋଡ଼ିଂ ତ ଡାକିବା କଥା ନା।
ସେଦିନ ମୁଁ ବ୍ୟସ୍ତ ଥିଲି, ମୁଁ ପଳେଇଥିଲି।
ନାଇଁ, ମନା କରିଲେ ପଳେଇଥାନ୍ତେ ସେମାନେ। ଯେଉଁଦିନ ଆସିଲା ସେଦିନ ଆପଣ କାହିଁକି ଲୋଡ଼ କରି ନେଲେ? ଆଉ ଓଜନ କେତେ ହେଲା କ'ଣ ଆମକୁ କ'ଣ ଜଣା ଅଛି? 2 କୁଇଣ୍ଟାଲ ମାଲ ଏଠି ହେବ ଯେ ମୁଁ ତ 2 କୁଇଣ୍ଟାଲ ଲାଗେ, ସେମାନେ ଏଠି ଆସିକି କେତେ 407 ନେଇକି ଏଠି।
କିନ୍ତୁ ନିୟମାନୁଯାୟୀ ସ୍କୁଲ କମିଟିର ବିନା ଅନୁମତିରେ ବିଦ୍ୟାଳୟର କୌଣସି ବି ଜିନିଷ ବିଦ୍ୟାଳୟ ପରିସର ବାହାରକୁ ନେଇପାରିବା କଥା ନୁହେଁ। କିନ୍ତୁ ପ୍ରଧାନ ଶିକ୍ଷକ ଏହିଭଳି ଏକ ନିମ୍ନମାନର କାର୍ଯ୍ୟ କରୁଅଛନ୍ତି। ଏହା ଉପରେ ଉପରିସ୍ଥ ଅଧିକାରୀମାନଙ୍କର ମଧ୍ୟ ନିଘା ନାହିଁ। ଦେଖନ୍ତୁ ବିଦ୍ୟାଳୟ ପରିସର। ଆମ ପ୍ରତିନିଧି ଘଟଣା ସମ୍ପର୍କରେ ପଚାରିବାରୁ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍କୁଲ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଆମେ କଥାବାର୍ତ୍ତା ହେଇଥିଲୁ। ଆମେ SMC committee ବସିକରି ଯେଉଁ କବାଡ଼ ଆଉ ଯେଉଁ ଲୁହା ଛଡ଼ା ଗୁଡ଼ା ବାହାର କରିକି ଆମେ SMC committee ବସିକରି ଆମେ ଆମର ଗାଁ ପାଖର ଲୋକ ଯିଏ ନେବେ ତାଙ୍କୁ ଆମେ ବସିକି ଫଇସଲାଟା ନେବା, ତାପରେ ଆମେ ବିକ୍ରି କରିବାକୁ କଥାବାର୍ତ୍ତା ହେଇଥିଲୁ। ହେଲେ ସେ ନିଜେ ଆସିକରି ଏଇଟା ଉଠେଇକରି ନେଇଛନ୍ତି, ଆମକୁ ତ ଜଣା ନାହିଁ।
କେବେ ଏ ଘଟଣାର ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାହା ଦେଖିବା ବାକି ରହିଲା। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷ ଓ ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମଣିଷ ତିଆରି କାରଖାନାର ଯନ୍ତ୍ରୀ ଶିକ୍ଷକ ଯଦି ବିଦ୍ୟାଳୟର ଉନ୍ନତି ଚିନ୍ତା ନ କରେ, ତେବେ କାହା ଉପରେ ଆମେ ଭରସା କରିବା? ଯଦି ପ୍ରଧାନ ଶିକ୍ଷକ ଏମିତି ମାଲାମାଲ ହେବେ, ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ ତାହା ଆପଣମାନେ ବିଚାର କରନ୍ତୁ। ଆଜି ପାଇଁ ଏତିକି। ଆଉ ଏକ ନୂତନ ଅଧ୍ୟାୟ ସହ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।